ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବର୍ଷା କିଛି କାଲିରୁ ଲାଗିକି ରହିଛି ରାତିରୁ। ଏଇନା ବି ଟିକେ ଟିକେ ପକଉଛି, ବାକି ଏତେ ପକଉନି, ଗୁଣ୍ଡି ବର୍ଷା ହେଉଛି। ତ ସେଦିନ ଆମେ ତଳି ଗୁଡ଼ା ପକେଇଥିଲୁ, ତାହା ଆଜି ଦେଖିବା ପାଇଁ ଯାଉଛି। ତଳି ଗାଡ଼ିରେ ପାଣି ଫାଣି ପଶିଛି ନା କ'ଣ ଦେଖିବା, ଆଉ ତଳି ଗୁଡ଼ା କେତେ ହେଲା ହିଁ ଦେଖିବା। ତ ଚାଲ, ତ ବିଲକୁ ମୁଁ ପହଞ୍ଚି ସାରିଲି ହିଁ। ତ ତଳି ଗୁଡ଼ା ତ ଏଇନା ପର୍ଯ୍ୟନ୍ତ କିଛି ହେଇନାହିଁ, ଯେମିତି ପକା ହେଇଥିଲା ସେମିତି ହିଁ ଅଛି। ବାକି ଏଇ ଯେଉଁ ପକା ହେଇଥିଲା ଶାଢ଼ୀ ଗୁଡ଼ା, ସେଗୁଡ଼ାକୁ ଉଠେଇ ଦିଆହେଇଛି। ଆଉ ଗଜା କେମିତି ଏଇ ଟାଇପ୍ର ଗଜା ହିଁ ଅଛି। ତ ଏଇ ଟାଇପ୍ର ଅଛି ହିଁ। ତ ବିଲରେ ବେଶୀ ପାଣି ତ ନାହିଁ, ସକାଳୁ ବାପା ଆସିଥିଲେ କାଢ଼ି ଦେଇଥିବେ। ତ ଆଜି ଟିକେ ଦେଖିକି ଚାଲତେ ପଡ଼। ତ ଆଜି ଆହୁରି ତଳି ପଡ଼ିବ। ଏଠି ପ୍ଲଟ୍ ବନା ହେଇଛି 1, 2, 3, ଆଉ ସେଇଟା ଛୋଟିଆ ପ୍ଲଟ୍ଟା। ତ ଆଜି ବି ତଳି ପକା ହେବ। ମୁଁ ଆଗରେ ଆଗରେ ପଳେଇ ଆସିଛି, ମୋ ମାତାଶ୍ରୀ ଆସିନାହାନ୍ତି, ଆସିଲେ ପକା ହେବ। ଏତିକି ବର୍ଷା ହେଇଛି, ସବୁ ବିଲରେ ପାଣି ଭର୍ତ୍ତି ହେଇଯାଇଛି ସବୁଆଡ଼େ। ତ ମୋ ମାତାଶ୍ରୀକୁ ଅପେକ୍ଷା କରତେ ପଡ଼ିବ। ତ ମୋର ମାତାଶ୍ରୀ ଆସି ସାରିଲେଣି। ତ ଏଇଟା ସକାଳୁ ଯେହେତୁ ପ୍ଲଟ୍ ଗୁଡ଼ା ବନା ହେଇଥିଲା, ତ ଟାଣ ହେଇଯାଇଛି ଏଗୁଡ଼ା। ତ ଏଗୁଡ଼ାକୁ ଆଉ ଥରେ ହାତରେ ଏମିତି କରିକି, ଏମିତି ଏମିତି କରିକି ଟିକେ ମାଟିଟାକୁ ଟିକେ ହାଲକା କରତେ ପଡ଼ିବ। ତ ଏପଟେ ମୁଁ ଅତକି କରୁଛି, ସେପଟେ ମୋର ମା କରିସାରିକି ସାର ବିଞ୍ଚା ସରିଲାନି, ଧାନ ପକାଉଛନ୍ତି। ତ ଆମେ ଜଲ୍ଦି ଜଲ୍ଦି କରିବା, ବର୍ଷା ଛାଡ଼ିଛି, ନହେଲେ ବର୍ଷା ଆସିଲେ ପୁଣି କରିହେବନି। ନୁଇଁକି କଲାବେଳେ ଟିକେ କଷ୍ଟ ଲାଗୁଛି, ବାକି କରିବାକୁ ତ ପଡ଼ିବ। ତ ସେଇଟା ସରିଗଲା, ଏଇନା ଏଇଟା କରିବାକୁ ପଡ଼ିବ। ତ କରିବା ଚାଲ। କି କରବାରେ ମୋର ହାଲତ ଖରାପ ହେଇଗଲା। ବାକି ଧାନ ପକେଇ ସାରିଲୁ। ତ ଆଜି ଇଏ ଡବେଇବୁନି, ଏଇ ଯେଉଁ ଲୁଗା ଗୁଡ଼ା ସେମିତି ଛଡ଼ା ହେବ, ଆଉ ପାରା ଖାଇଦେବେ, ସେ ପାଇଁ ଜଗତେ ପଡ଼ିବ। ତ ମୋର ମାତାଶ୍ରୀ ଜଗେ। ମୋର କାମ ସରିଲା, ମୁଁ ବର୍ତ୍ତମାନ ଘରକୁ ପଳେଇବି। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.